ଏ ଘଟଣା ଆଣିଛୁ।
ଘଟଣା ଆଣିଛ?
ହଁ।
କି କୋଉଠି ଆଣିଛ ଘଟଣା?
ତା ନନା ହଳ ବାଉଁଛି ଯେ ବିଲକୁ ଆଣିଛୁ ଏ ଘଟଣା।
ହେଲେ ତା ନନା, ଆ ନନା ସମସ୍ତଙ୍କର ତମେ ନନା ଆଗା?
ନାଇଁ, ତା ନନା ଜାଣୁନ ଆଜ୍ଞା।
ହଁ।
ହଁ।
ଆଣିଛି କୋକଲି ରାଇ ତା ସଙ୍ଗକୁ ବସା ଦହି ଗୋ, ତା ସଙ୍ଗକୁ ବସା ଦହି। କୋକଲି ସୁକୁଆରାଇ ତା ସଙ୍ଗକୁ ବସା ଦହି ଗୋ, ତା ସଙ୍ଗକୁ ବସା ଦହି।
କୁଆଡ଼େ ତୋର ଯୌବନ ଧରିକି?
ଘୋଟଣା
ଘୋଟଣା ଆଣିଛୁ ନା ଆଉ କୁଆଡ଼େ ଆଇଥିଲ?
ଏ ଘଟଣା ଆଣିକି ଆସିଛି।
ଆଉ ଓରା କିଏ ଲୋ?
ଏ ପରା ମୋ ପୁଅ କ୍ଷୀର ଖାଉଛି।
କାହାର?
ପେଟରେ 7 ମାସ ଅଧ ଅଛି।
ହଁ, ଶଳା କିଏ ରେ ଏଇଟା ଗରାକିଟା ଯଦି କାହିଁ ଆଣିବ? 7 ମାସ ହେଲାଣି ବୋଲି ଆଗେ ତ ପୁଣି ହେଇକି ଆଇଲାଣି।
ହଁ।
ହେ ହଇରାମ, ଏଇଟା ତୋ ମା କିରେ? ରଞ୍ଜିତା ଖଟେଇଥିଲା ତୁ?
ହଁ।
କୋଉଠି ଏଇଟା ଦେଖୁନୁ। ଏ ଏଇଟା ରଞ୍ଜିତା ଖଟେଇ ପୁଅଟା ନାଇଁ? ତୋ ନାଁ ରଞ୍ଜିତା କିଲୋ?
ପେଟରେ 7 ମାସ ଆଉ ଥରେ ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି ତ?
ସବର ଖାଇଲେ ତ ସରପଞ୍ଚ ଇଚ୍ଛା ହଉଛି ତାଙ୍କରି ଗର୍ଭକୁ ପେଟରେ ଧରିବା ପାଇଁ।
ସତ ନା?
ସତେ।
ହେଲେ ଏ ଗାଁର ସରପଞ୍ଚ ଆଗେ ବଡ଼ ଟାୱାରଟା ପଡ଼ିଛି ନାଇଁ?
ହଁ।
ହଁ।
କୋଉଠି ହେଲେ ଘଟଣା ଖାଇବୁ ନା?
ହଁ।
ତୁମେ ବେଗି ବେଗି ଖାଇଦିଅ ଗୁଣର ମଣି, ତୁମେ ବେଗି ବେଗି ଖାଇଦିଅ ଗୁଣର ମଣି। ଚୈତ୍ର ମାସ ଖରା ମୁଁ ଆଣିଛି ତୋରାଣୀ, ତୁମେ ବେଗି ବେଗି ଖାଇଦିଅ ଗୋ ଗୁଣର ମଣି। ବାରିକାନି ନନ୍ଦ ଗୁହ ଝର ଝର ପାଣି, ତୁମେ ବେଗି ବେଗି ଖାଇଦିଅ ଗୋ ଗୁଣର ମଣି। ପିଲା କାନ୍ଦୁଥିବ ଘରେ ଯିବି କ୍ଷଣି, ତୁମେ ବେଗି ବେଗି ଖାଇଦିଅ ଗୋ ଗୁଣର ମଣି। ହଁ, ଦେଖ ଦେଖ କିଏ କଥା। କାଇଁ ଅଏ ଆଜ୍ଞା, ତମର ଆଜ୍ଞା ହଇଲ ଝିଅ, ଏ ଝିଅ, ଏ ଯୋଉ 7 ମାସ କଥା କହୁଥିଲୁ, ଏଇ ଲୋକଟା କିଲୋ?
ହଁ ହେ।
ହଁ।
ଦେଖ।
ଯୋଡ଼ି ସମାନ ଅଛି ବୁଝିଲ, ସେତେବେଳୁ ଫେସବୁକ୍ ଚଲଉଥିଲେ ଆଉ।
ଫେସବୁକରେ ମତେ ଲାଇନ ମାରୁଥିଲେ।
ହଁ।
ଇନଷ୍ଟାରେ କଥା ହେଲୁ।
ହଁ।
ହ୍ୱାଟ୍ସଆପରେ ବାହା ହେଇଛି।
ହଁ, ହଉ ବସ। ଏ ଗାଁର ଭଣ୍ଡାରୀ କିଏ? ଭଣ୍ଡାରୀ, ଭଣ୍ଡାରୀ।
ଭଣ୍ଡାରୀ ମୁଁ।
ଆଉ ଭଣ୍ଡାରୁଣୀ କାହିଁ?
ଭଣ୍ଡାରୁଣୀ ଯାଇଛି ସାମାନ ଆଣିବାକୁ।
ସାମାନ ଆଣିବାକୁ ଯାଇଛି?
ହଁ।
ହଁ, ହଉ, ବେଗି ବିଭାଗର ଯୋଗ ବୁଝିଯିବ, ବୁଝିଲ?
ହଇକେ।
ରୋଷେଇ କାହିଁ?
ରୋଷେଇ କି ଡାକିବାକୁ ପଡ଼ିବ।
ହଁ।
ବୁଝିଲ, ଏ ଗାଁର ରହୁଛି ଜଙ୍ଗଲ ଖୋଳା ରୋଷେଇ, ସେ ଗାଁରେ ଯାଇ ଡାକିବାକୁ ପଡ଼ିବ।
ଜଙ୍ଗଲ ଖୋଳା?
ଜଙ୍ଗଲ ଖୋଳା।
ହଁ।
ତାଙ୍କ ନାଁ ହଉଛି ତେରକନ ତ୍ରିପାଠୀ।
ଭାଇ।
ହଁ।
ପାଞ୍ଚ ପା ହେଲେ ଜଣେ ଅଛନ୍ତି, ଭଲ ବେଲା ପଡୁଛନ୍ତି।
ହେଲେ ପାଞ୍ଚ ପାକୁ ଡାକିବା।
ପାଞ୍ଚ ପାକୁ ଡାକିଲେ ଛଅ ପା ପେଟ ଉପରେ ଲାଗୁଛି ଯାହା।
ସେ ପେଟ ବଡ଼ ହେ।
ହଁ।
ସେ ପେଟ ବଡ଼।
ହେଲେ ବୁଝିଲ?
ହଁ।
ହେଲେ ପାଞ୍ଚ ପାକୁ ଡାକି।